ଆଇପିଏଲ 2023ର ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ ଯେଉଁ ଅଷ୍ଟ୍ରେଲିଆ ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରିଥିଲା, ସେ ଏବେ ଆହତ ହୋଇ ଦଳରୁ ବାହାର ହୋଇଛନ୍ତି। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନଙ୍କୁ ମୁମ୍ବାଇ 17 କୋଟି 50 ଲକ୍ଷ ଟଙ୍କା ଦେଇ ନିଲାମରେ ନିଜ ଦଳରେ ସାମିଲ କରିଥିଲା। ଏବେ ତାଙ୍କ ଆଘାତ ଏତେ ଗମ୍ଭୀର ହୋଇଛି କି ସେ ସର୍ଜରୀ ପାଇଁ ହସ୍ପିଟାଲରେ ନିଯୁକ୍ତି ହୋଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ କି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ବକ୍ସିଂ ଡେ ଟେଷ୍ଟ ମ୍ୟାଚରେ ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କୁ ତୁରନ୍ତ ବାହାରକୁ ପଠାଯାଇଥିଲା। ବ୍ୟାଟିଂ କରିବା ସମୟରେ ଦକ୍ଷିଣ ଆଫ୍ରିକା ବୋଲର ଆନରିକ୍ ନୋକିଆଙ୍କ ବଲ୍ ତାଙ୍କ ହାତରେ ବହୁତ ଜୋରରେ ଲାଗିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କ ଆଙ୍ଗୁଠିରୁ ରକ୍ତ ମଧ୍ୟ ବାହାରିଥିଲା। ଏବେ ସେ ସର୍ଜରୀ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏମିତିରେ କ୍ୟାମେରନ୍ ଗ୍ରୀନ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସଙ୍କ ଫ୍ୟାନ୍ସମାନେ ଆଶା କରୁଛନ୍ତି କି ସେ ଜଲ୍ଦି ସୁସ୍ଥ ହୋଇ ଦଳକୁ ଫେରନ୍ତୁ ଏବଂ ଫେବୃଆରୀରେ ଭାରତ ବିପକ୍ଷ ମ୍ୟାଚ୍ ସହ ପୁରା ଆଇପିଏଲ୍ ମଧ୍ୟ ଖେଳନ୍ତୁ। ଗ୍ରୀନଙ୍କୁ ଆଇପିଏଲରେ ଖେଳୁଥିବାର ଦେଖିବା ପାଇଁ ଫ୍ୟାନ୍ସମାନେ ବ୍ୟାକୁଳର ସହ ଅପେକ୍ଷା କରିଛନ୍ତି। ଅଷ୍ଟ୍ରେଲିଆର ଏହି ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ନିଜର ଅଲରାଉଣ୍ଡ ପ୍ରତିଭା ପାଇଁ ଅନେକ କ୍ରିକେଟ ଫ୍ୟାନ୍ସଙ୍କ ହୃଦୟ ଜିତି ପାରିଛନ୍ତି। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ବୋଲିଂ କରି ସେ ପାଞ୍ଚଟି ୱିକେଟ୍ ମଧ୍ୟ ହାସିଲ କରିଛନ୍ତି। କିନ୍ତୁ ଏବେ ତାଙ୍କ ଆହତକୁ ନେଇ ସମସ୍ତ ମୁମ୍ବାଇ ଇଣ୍ଡିଆନ୍ସଙ୍କ ଫ୍ୟାନ୍ ଚିନ୍ତାରେ ପଡ଼ିଯାଇଛନ୍ତି।